ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଏକାଦଶ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ସାଂଖ୍ୟ ଯୋଗ। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ଉଦ୍ଧବ, ଏଇଥର ମୁଁ ତୁମକୁ ପ୍ରାଚୀନ କାଳର ବଡ଼ ବଡ଼ ମୁନି ଋଷିମାନେ ନିର୍ଣ୍ଣୟ କରିଥିବା ସାଂଖ୍ୟଶାସ୍ତ୍ର ବିଷୟରେ କହୁଛି। ଏହା ଭଲ ରୂପେ ବୁଝିଗଲେ ଜୀବ ତତ୍କ୍ଷଣାତ୍ ବୈକଳ୍ପିକ ଭ୍ରମ ତ୍ୟାଗ କରିଦିଏ, ଅର୍ଥାତ୍ ନାନାତ୍ୱର ସତ୍ତାକୁ ଆଉ ସେ ବିଶ୍ୱାସ କରେ ନାହିଁ। ସେ ସ୍ପଷ୍ଟ ରୂପେ ବୁଝିଯାଏ ଯେ ଏକମାତ୍ର ବ୍ରହ୍ମ ବ୍ୟତୀତ ଅନ୍ୟ କିଛି ବି ନାହିଁ। କଳ୍ପ ପ୍ରାରମ୍ଭରେ ଯେତେବେଳେ କୌଣସି ଯୁଗ ହୋଇନଥିଲା, ସେତେବେଳେ ଜ୍ଞାନ ଏବଂ ଜ୍ଞେୟ ବୋଲି କୌଣସି ଭିନ୍ନ ଭିନ୍ନ ବିଷୟ ନଥିଲା। ସେତେବେଳେ ଅଦ୍ୱିତୀୟ ରୂପରେ କେବଳ ଗୋଟିଏ ମାତ୍ର ତତ୍ତ୍ୱ ଥିଲା। ପରେ ସତ୍ୟଯୁଗ ଆସିଲାରୁ ବିବେକ ନିପୁଣ ଲୋକ ବାହାରିଲେ। ସେତେବେଳେ ସମସ୍ତଙ୍କର ବ୍ରହ୍ମଦୃଷ୍ଟି ରହିଥିଲା। ସେଇମାନେ ସମସ୍ତଙ୍କୁ ଅଭେଦ ରୂପରେ ପରମାତ୍ମାଙ୍କର ସ୍ୱରୂପ ବୋଲି ମାନୁଥିଲେ। ଏଇଥିରେ ସନ୍ଦେହ ନାହିଁ ଯେ ବ୍ରହ୍ମରେ କୌଣସି ପ୍ରକାର ବିକଳ୍ପ ନାହିଁ। ବ୍ରହ୍ମ ହେଉଛି କେବଳ ବା ଅଦ୍ୱିତୀୟ ସତ୍ୟ। ତାହା ମନ ଓ ବାଣୀର ଅତୀତ। ସେହି ମହାସତ୍ୟ ସ୍ୱରୂପ ବ୍ରହ୍ମ ହିଁ ମାୟା ତଥା ସେଇଥିରେ ପ୍ରତିବିମ୍ବିତ ଜୀବ ରୂପରେ, ଅର୍ଥାତ୍ ଦୃଶ୍ୟ ଓ ଦ୍ରଷ୍ଟା ରୂପରେ ଦୁଇ ଭାଗରେ ବିଭକ୍ତ ହେଲା ପରି ହୋଇଗଲା। ସେହି ଦୁଇଟି ମଧ୍ୟରୁ ଗୋଟିକୁ କୁହାଯାଏ ପ୍ରକୃତି। ପ୍ରକୃତି ଜଗତରେ କାର୍ଯ୍ୟ ଓ କାରଣ ରୂପ ଧାରଣା କଲା। ଏହିପରି ଦୁଇଟି ରୂପ ଧରିବାରୁ ପ୍ରକୃତି ଉଭୟାତ୍ମିକା ହୋଇଗଲା। ଦ୍ୱିତୀୟ ବସ୍ତୁଟି ହେଉଛି ଚେତନା ଜୀବାତ୍ମା। ଜୀବାତ୍ମା ହେଉଛି ଜ୍ଞାନସ୍ୱରୂପ। ତାକୁ ପୁରୁଷ କୁହାଯାଏ। ହେ ଉଦ୍ଧବ, ଜୀବମାନଙ୍କର ଶୁଭ ଅଶୁଭ କର୍ମ ଅନୁସାରେ ମୁଁ ହିଁ ପ୍ରକୃତିରେ ଆଲୋଡ଼ନ ସୃଷ୍ଟି କରିଦେଲି। ସେହି ଆଲୋଡ଼ନରେ ପରିଣାମରେ ପ୍ରକୃତିରୁ ସତ୍ତ୍ୱ, ରଜ ଓ ତମ ଏହିପରି ତିନିଗୁଣ ପ୍ରକଟ ହୋଇଗଲା। ସେହି ତିନିଗୁଣରୁ କ୍ରିୟାଶକ୍ତି ପ୍ରଧାନ ସୂତ୍ର ଏବଂ ଜ୍ଞାନଶକ୍ତି ପ୍ରଧାନ ମହତ୍ତତ୍ତ୍ୱ ପ୍ରକଟ ହେଲା। ସୂତ୍ର ଓ ମହତ୍ତତ୍ତ୍ୱ ସର୍ବଦା ପରସ୍ପର ମିଶି ରହିଥାନ୍ତି। ମହତ୍ତତ୍ତ୍ୱରେ ବିକାର ଘଟିବାରୁ ସେଇଥିରୁ ଅହଙ୍କାର ଉତ୍ପନ୍ନ ହେଲା। ଏହି ଅହଙ୍କାର ହିଁ ଜୀବକୁ ମୋହରେ ପକାଇଦିଏ। ଅହଙ୍କାର ତିନି ପ୍ରକାର, ଯଥା ସାତ୍ତ୍ୱିକ, ରାଜସ ଓ ତାମସ। ଅହଙ୍କାର ହେଉଛି ପଞ୍ଚ ତନ୍ମାତ୍ର, ଇନ୍ଦ୍ରିୟ ଓ ମନର କାରଣ। ତାହା ଜଡ଼ ଓ ଚେତନ ଉଭୟାତ୍ମିକ। ଅହଙ୍କାର ହେଉଛି ଉଭୟ କାର୍ଯ୍ୟ ଓ କାରଣ। ତାମସ ଅହଙ୍କାରରୁ ପଞ୍ଚ ତନ୍ମାତ୍ର ଉତ୍ପନ୍ନ ହେଲା ଏବଂ ପଞ୍ଚ ତନ୍ମାତ୍ରରୁ ଉତ୍ପନ୍ନ ହେଲା ପଞ୍ଚଭୂତ। ରାଜସ ଅହଙ୍କାରରୁ ଇନ୍ଦ୍ରିୟମାନେ ଓ ସାତ୍ତ୍ୱିକ ଅହଙ୍କାରରୁ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତା 11 ଦେବତା ସ୍ପଷ୍ଟ ହେଲେ। ଏ ସମସ୍ତେ ମୋର ପ୍ରେରଣାରେ ଏକତ୍ର ହୋଇ ପରସ୍ପର ମିଳିତ ହୋଇଗଲେ ଏବଂ ଏହି ବ୍ରହ୍ମାଣ୍ଡ ରୂପ ଅଣ୍ଡ ଉତ୍ପନ୍ନ କଲେ। ଏହି ବ୍ରହ୍ମାଣ୍ଡ ହେଉଛି ମୋର ଉତ୍ତମ ବାସସ୍ଥାନ। ଏହି ଅଣ୍ଡ ଜଳରେ ରହିଗଲାରୁ ମୁଁ ହିଁ ନାରାୟଣ ରୂପରେ ଏଇଥିରେ ପ୍ରକଟ ହୋଇଗଲି। ମୋର ନାଭିରୁ ବିଶ୍ୱ କମଳ ଉତ୍ପନ୍ନ ହେଲା। ସେହି କମଳରେ ବ୍ରହ୍ମାଙ୍କର ଆବିର୍ଭାବ ହେଲା। ବିଶ୍ୱସ୍ରଷ୍ଟା ବ୍ରହ୍ମା ବହୁ ତପସ୍ୟା କଲେ ଓ ଶେଷରେ ମୋର କୃପାପ୍ରସାଦ ପାଇ ସେ ରଜୋଗୁଣ ଦ୍ୱାରା ଭୂ, ଭୁବଃ, ସ୍ୱ ଅର୍ଥାତ୍ ପୃଥିବୀ, ଅନ୍ତରୀକ୍ଷ ଓ ସ୍ୱର୍ଗ, ଏହିପରି ତିନି ଲୋକ ଏବଂ ସେହି ଲୋକଗୁଡ଼ିକରେ ଲୋକପାଳମାନଙ୍କୁ ଉତ୍ପନ୍ନ କଲେ। ଦେବତାମାନଙ୍କର ନିବାସ ନିମନ୍ତେ ସ୍ୱର୍ଗଲୋକ, ଭୂତ ପ୍ରେତାଦିଙ୍କ ନିବାସ ନିମନ୍ତେ ଭୁବର୍ଲୋକ, ଅନ୍ତରୀକ୍ଷ ଏବଂ ମନୁଷ୍ୟ ଆଦିଙ୍କ ନିବାସ ନିମନ୍ତେ ଭୂର୍ଲୋକ ନିର୍ଦ୍ଧାରଣ କରାଗଲା। ଏହି ତିନି ଲୋକର ଉପରେ ସିଦ୍ଧମାନଙ୍କର ନିବାସ ନିମନ୍ତେ ମହର୍ଲୋକ, ତପଲୋକ ଆଦି ସୃଷ୍ଟି କରାଗଲା। ସୃଷ୍ଟି କାର୍ଯ୍ୟରେ ସମର୍ଥ ବ୍ରହ୍ମା ଅସୁର ଓ ନାଗମାନଙ୍କ ନିମନ୍ତେ ପୃଥିବୀ ତଳେ ଅତଳ, ବିତଳ, ସୁତଳ ଆଦି ସାତୋଟି ପାତାଳ ସୃଷ୍ଟି କଲେ। ତ୍ରିଲୋକରେ ଭୂର୍ଲୋକ, ଭୁବର୍ଲୋକ ଓ ସ୍ୱର୍ଗଲୋକରେ ତ୍ରିଗୁଣାତ୍ମକ କର୍ମ ଅନୁସାରେ ଜୀବଙ୍କୁ ବିବିଧ ଗତି ପ୍ରାପ୍ତ ହୋଇଥାଏ। ଯୋଗ, ତପସ୍ୟା ଓ ସନ୍ନ୍ୟାସ ଦ୍ୱାରା ଜୀବମାନେ ମହର୍ଲୋକ, ଜନଲୋକ, ତପଲୋକ ଓ ସତ୍ୟଲୋକକୁ ଯାଆନ୍ତି ତଥା ଭକ୍ତିଯୋଗ ଦ୍ୱାରା ମୋର ପରମଧାମ ଲାଭ କରନ୍ତି। ଏହି ସମଗ୍ର ଜଗତ୍ କର୍ମ ଓ କର୍ମର ସଂସ୍କାର ସହିତ ସଂଶ୍ଳିଷ୍ଟ। ମୁଁ ହିଁ କାଳ ରୂପରେ କର୍ମ ଅନୁସାରେ ଫଳ ବିଧାନ କରିଥାଏ। ଏହି ଗୁଣପ୍ରବାହରେ ପଡ଼ି ଜୀବ ଯେତେବେଳେ ବୁଡ଼ିଯାଏ ତ କେତେବେଳେ ଭାସୁଥାଏ, ଅର୍ଥାତ୍ କେତେବେଳେ ତା'ର ଅଧୋଗତି ହୋଇଯାଏ ତ କେତେବେଳେ ପୁଣ୍ୟ ହେତୁ ସେ ଉଚ୍ଚଗତି ପାଇଥାଏ। ଜଗତରେ ଛୋଟ ବଡ଼, ମୋଟା ପତଳା ଯେତେ ବି ପଦାର୍ଥ ଅଛି, ସେହିସବୁ ପ୍ରକୃତି ଓ ପୁରୁଷ ଉଭୟଙ୍କର ସଂଯୋଗରୁ ସୃଷ୍ଟ। ବସ୍ତୁର ଆଦି ଓ ଅନ୍ତରେ ଯାହା ଥାଏ, ତାହା ତା'ର ମଧ୍ୟକାଳରେ ବି ଥାଏ। ବିକାର ତ କେବଳ ବ୍ୟବହାର ନିମନ୍ତେ କରାଯାଇଥିବା କଳ୍ପନା ମାତ୍ର। କଙ୍କଣ, କୁଣ୍ଡଳ ଆଦି ସ୍ୱର୍ଣ୍ଣର ବିକାର ଏବଂ କଳସ, ସରା ଆଦି ମାଟିର ବିକାର। ଏହିସବୁରେ ପ୍ରଥମେ ସୁନା କିମ୍ବା ମାଟି ହିଁ ଥିଲା। ସେହିସବୁ ଭାଙ୍ଗିଯିବା ପରେ ସୁନା କିମ୍ବା ମାଟି ହିଁ ଅବଶେଷ ରହିବ। ତେଣୁ ମଧ୍ୟଭାଗରେ ବି ସେହିସବୁ ସୁନା କିମ୍ବା ମାଟି ହିଁ ଅଟେ। ପୂର୍ବରୁ କୁହାଯାଇଥିବା କାରଣ ଯେଉଁ ପରମ କାରଣରୁ ଉପାଦାନ କରି ଅହଙ୍କାରାଦି କାର୍ଯ୍ୟବର୍ଗ ସୃଷ୍ଟି କରନ୍ତି, ସେହି ପରମ କାରଣ ହେଉଛି ଆଦି କାରଣ ତଥା ତାହା ଅନ୍ତିମ କାର୍ଯ୍ୟବର୍ଗ ଅପେକ୍ଷା ବି ଅଧିକ ପରମ ସତ୍ୟ। ତାତ୍ପର୍ଯ୍ୟ ହେଲା, ଯାହା କାର୍ଯ୍ୟରେ ଆଦ୍ୟରେ ଓ ଅନ୍ତରେ ବିଦ୍ୟମାନ ରହେ, ତାହା ହିଁ ସତ୍ୟ। ଏହି ପ୍ରପଞ୍ଚର ଉପାଦାନ କାରଣ ହେଉଛି ପ୍ରକୃତି, ଆଧାର ହେଉଛି ପୁରୁଷ ଏବଂ ଏହାକୁ ପ୍ରକଟ କରିଛି କାଳ। ଏହି ତ୍ରିବିଧତା ହେଉଛି ବସ୍ତୁତଃ ବ୍ରହ୍ମସ୍ୱରୂପ ଏବଂ ମୁଁ ହେଉଛି ସେହି ଶୁଦ୍ଧ ବ୍ରହ୍ମ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କର ଈକ୍ଷଣ ଶକ୍ତି କାମ କରିଚାଲେ, ଯେ ପର୍ଯ୍ୟନ୍ତ ତାଙ୍କର ପାଳନା ପୋଷଣା ପ୍ରବୃତ୍ତି ରହିଥାଏ, ସେ ପର୍ଯ୍ୟନ୍ତ ଜୀବମାନଙ୍କର କର୍ମଭୋଗ ନିମନ୍ତେ କାରଣ କାର୍ଯ୍ୟରୂପରେ ଅଥବା ପିତା ପୁତ୍ରାଦି ରୂପରେ ଏହି ସୃଷ୍ଟିଚକ୍ର କାର୍ଯ୍ୟରତ ରହିଥାଏ। ବିରାଟ ହିଁ ହେଉଛି ବିବିଧ ଲୋକର ସୃଷ୍ଟି, ସ୍ଥିତି ଓ ସଂହାରର ଲୀଳାଭୂମି। ମୁଁ ପ୍ରଳୟର ସଂକଳ୍ପ କଲେ ଏହା ଭିତରେ ମୁଁ କାଳରୂପରେ ପ୍ରବେଶ କରେ। ସେତେବେଳେ ଏହି ବ୍ରହ୍ମାଣ୍ଡ ବିଭିନ୍ନ ଲୋକ ସହିତ ପଞ୍ଚଭୂତରେ ବିଘଟିତ ହୋଇଯିବାର ଯୋଗ୍ୟ ହୋଇଯାଏ। ବ୍ରହ୍ମାଣ୍ଡ ଲୀନ ହେବାର ପ୍ରକ୍ରିୟା ହେଲା, ପ୍ରାଣୀମାନଙ୍କର ଶରୀର ଅନ୍ନରେ ଲୀନ ହୁଏ, ଅନ୍ନ ବୀଜରେ ଲୀନ ହୁଏ, ବୀଜ ଭୂମିରେ ଏବଂ ଭୂମି ଗନ୍ଧ ତନ୍ମାତ୍ରାରେ ଲୀନ ହୋଇଯାଏ, ଗନ୍ଧ ଜଳରେ, ଜଳ ଆପଣା ଗୁଣରସରେ, ରସ ତେଜରେ ଏବଂ ତେଜ ରୂପରେ ଲୀନ ହୋଇଯାଏ, ରୂପ ବାୟୁରେ, ବାୟୁ ସ୍ପର୍ଶରେ, ସ୍ପର୍ଶ ଆକାଶରେ ତଥା ଆକାଶ ଶବ୍ଦ ତନ୍ମାତ୍ରାରେ ଲୀନ ହୋଇଯାଏ। ଇନ୍ଦ୍ରିୟମାନେ ନିଜ ନିଜର କାରଣ ଦେବତାମାନଙ୍କ ମଧ୍ୟରେ ଏବଂ ଶେଷରେ ରାଜସ ଅହଙ୍କାରରେ ମିଶିଯାଆନ୍ତି। ହେ ସୌମ୍ୟ, ରାଜସ ଅହଙ୍କାର ତା'ର ନିୟନ୍ତା ସାତ୍ତ୍ୱିକ ଅହଙ୍କାର ରୂପ ମନରେ, ଶବ୍ଦ ତନ୍ମାତ୍ର ପଞ୍ଚଭୂତର କାରଣ ତାମସ ଅହଙ୍କାରରେ ଏବଂ ସକଳ ଜଗତକୁ ମୋହିତ କରିଦେବାକୁ ଯେ ସମର୍ଥ, ସେହି ତ୍ରିବିଧ ଅହଙ୍କାର ମହତ୍ତତ୍ତ୍ୱରେ ଲୀନ ହୋଇଯାଏ। ଜ୍ଞାନଶକ୍ତି ଓ କ୍ରିୟାଶକ୍ତି ପ୍ରଧାନ ମହତ୍ତତ୍ତ୍ୱ ନିଜର କାରଣ ଗୁଣମାନଙ୍କରେ ଲୀନ ହୋଇଯାଏ। ଗୁଣମାନେ ଅବ୍ୟକ୍ତ ପ୍ରକୃତିରେ ଏବଂ ପ୍ରକୃତି ତା'ର ପ୍ରେରକ ଅବିନାଶୀ କାଳରେ ଲୀନ ହୋଇଯାଏ। କାଳ ମାୟାମୟ ଜୀବରେ ଓ ଜୀବ ଅଜନ୍ମା ଆତ୍ମାରେ ଅର୍ଥାତ୍ ମୋ ଭିତରେ ଲୀନ ହୋଇଯାଏ। ଆତ୍ମା କୌଣସିଥିରେ ଲୀନ ହୁଏ ନାହିଁ। ତାହା ତା'ର ନିଜ ଉପାଧିରହିତ ସ୍ୱରୂପରେ ହିଁ ଅବସ୍ଥିତ ହୋଇଯାଏ। ତାହା ହେଉଛି ଜଗତର ସୃଷ୍ଟି ଓ ଲୟର ଅଧିଷ୍ଠାନ ଏବଂ ଅବଧି। ହେ ଉଦ୍ଧବ, ଯିଏ ଏହା ନିଜର ବିବେକ ଦୃଷ୍ଟିରେ ଦେଖିପାରନ୍ତି, ତାହା ଚିତ୍ତରେ ଏହି ଜାଗତିକ ଭ୍ରମ ସ୍ଥାନ ହୋଇପାରେ ନାହିଁ। କଦାଚିତ୍ ତାହା ଭିତରେ ଜାଗତିକ ବିଷୟର ସ୍ଫୁରଣ ହୋଇଗଲେ ମଧ୍ୟ ତାହା କ'ଣ ଅଧିକ କାଳ ହୃଦୟରେ ତିଷ୍ଠି ରହିପାରିବ? କ'ଣ ସୂର୍ଯ୍ୟୋଦୟ ହୋଇଯିବା ପରେ ମଧ୍ୟ ଆକାଶରେ ଅନ୍ଧକାର ରହିପାରେ? ହେ ଉଦ୍ଧବ, ମୁଁ ହେଉଛି କାର୍ଯ୍ୟ ଏବଂ କାରଣ ଉଭୟର ସାକ୍ଷୀ। ମୁଁ ତୁମକୁ ସୃଷ୍ଟିଠାରୁ ପ୍ରଳୟ ପର୍ଯ୍ୟନ୍ତ ଏବଂ ପ୍ରଳୟଠାରୁ ସୃଷ୍ଟି ପର୍ଯ୍ୟନ୍ତ ଘଟୁଥିବା ସାଂଖ୍ୟ ବିଧି କହିଦେଲି। ଏହା ବୁଝିଗଲେ ସନ୍ଦେହ ମୋଚନ ହୋଇଯାଏ ଏବଂ ପୁରୁଷ ନିଜର ସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଚତୁର୍ବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।